ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ମାଗଣାରେ ବୁଲିପାରିବେ ବିଭିନ୍ନ ଐତିହ୍ୟ ସ୍ଥଳ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକଟ ମୁକ୍ତ କରାଯାଇଛି। ୱାର୍ଲଡ ହେରିଟେଜ୍ ୱିକ୍ ବା ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏହି ଘୋଷଣା ହୋଇଛି। ତାଜମହଲ ସମେତ ଦେଶରେ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ପର୍ଯ୍ୟଟକମାନେ ବିନା ଟିକେଟରେ ଯାଇପାରିବେ। ଓଡ଼ିଶାରେ ମଧ୍ୟ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳରେ ଆଜି ଟିକଟ ଫ୍ରି କରାଯାଇଛି। ଏନେଇ ଏଏସ୍ଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରରେ ପଇତା ଲାଗି ନୀତି ଆଜି 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଶ୍ରୀଜୀଉମାନଙ୍କ ଲାଗି ପଇତା ଲାଗି ନୀତି ଦ୍ୱିତୀୟ ଭୋଗମଣ୍ଡପ ପରେ ପରେ ଅନୁଷ୍ଠିତ ହେବ। ପଇତା ଲାଗି ସେବା ଦଇତାପତି ସେବକମାନଙ୍କର ଏକ ଗୋଷ୍ଠୀଗତ ସେବା ହୋଇଥିବା ବେଳେ ଶ୍ରୀଜୀଉମାନଙ୍କଠାରେ ଦୈନନ୍ଦିନ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ନିମନ୍ତେ ମହାପ୍ରଭୁଙ୍କର ପଇତା ଲାଗି ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପାଟରା ସେବକମାନଙ୍କୁ ପଇତା ବୋଳିବା ପାଇଁ ତିନି ରଙ୍ଗର ବାସୁଙ୍ଗା ପାଟ ଯୋଗାଇଥାନ୍ତି। ପାଟରା ସେବକ ଉକ୍ତ ବାସୁଙ୍ଗା ପାଟକୁ ନେଇ ଶ୍ରୀଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବୋଳିଥାନ୍ତି ଏବଂ ସେହି ପଇତାକୁ ପାଟରା ସେବକ ଦେଉଳକରଣକୁ ଯୋଗାଇବାର ବିଧି ଅଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଖୋଜପଲ୍ଲୀଠାରୁ ଗୁଣ୍ଡ୍ରିପଲ୍ଲୀ ରାସ୍ତାର ବାଘମାରୀ ନାଳ ନିକଟରେ କ୍ୱାକ୍ ଡାକ୍ତରଙ୍କୁ ହତ୍ୟା ଅଭିଯୋଗ। ମୃତ ଡାକ୍ତର ହେଲେ କୋଦଳା ଥାନା ସାଙ୍କୁଡ଼ା ଗାଁର ଜୟ ମହାନ୍ତି। ଜୟଙ୍କୁ ହତ୍ୟା କରିବା ପରେ ମାଟି ତଳେ ମୃତଦେହକୁ ପୋତିବା ସହ ମାଟି ଉପରେ ଗଛ ଡାଳ ପକାଇ ଦେଇଥିଲେ। ଜୟ ଦୀର୍ଘଦିନ ହେଲା ବାଦପଲ୍ଲୀ ଗାଁ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଲୋକଙ୍କର ଚିକିତ୍ସା କରିଆସୁଥିଲେ। ଘଟଣାସ୍ଥଳରେ ଜୟଙ୍କର ସାଇକେଲ ଓ ଚପଲ ମିଳିଛି। ଖଲିକୋଟ ପୋଲିସ ଓ ଭେଜିପୁଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମହାନଦୀ ମାମଲାର ଶୁଣାଣି ଆଜି। ମହାନଦୀ ଅବବାହିକାର ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ଦୁଇ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ବୈଷୟିକ ଟିମ୍ ମଧ୍ୟରେ ସହମତି ହୋଇପାରିନାହିଁ। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହେବ। ଦୁଇ ରାଜ୍ୟର ବୈଷୟିକ ଟିମ୍ ମଧ୍ୟରେ ଲୋୟର ମହାନଦୀ ଏବଂ ଦୟା ଉପ ଅବବାହିକାର ସୀମା ନିର୍ଦ୍ଧାରଣ ଆଲୋଚନା ବିଫଳ ହୋଇଛି। ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହେବ। ଏହା ପୂର୍ବରୁ ଟ୍ରିବ୍ୟୁନାଲର ଦୁଇ ଆସେସରଙ୍କ ମଧ୍ୟରେ ହୋଇଥିବା ବୈଠକ ସମ୍ପର୍କରେ ଅବଗତ କରିଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଯୁବ ବାଥୁଡ଼ି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଦଳା ଜିଲ୍ଲାର 26ଟି ବ୍ଲକରୁ ଆସିଥିବା ବାଥୁଡ଼ି ସମ୍ପ୍ରଦାୟର ଲୋକେ ସହର ପରିକ୍ରମା କରିବା ପରେ ଉଦଳା ହାଇସ୍କୁଲ ପଡ଼ିଆରେ ମହାସମାବେଶରେ ଯୋଗ ଦେଇଥିଲେ। ବାଥୁଡ଼ି ସମ୍ପ୍ରଦାୟ ଲୋକଙ୍କ ପାରମ୍ପରିକ ଚାଙ୍ଗୁ ନୃତ୍ୟ ସହ ବିଭିନ୍ନ ଆଦିବାସୀ ପାରମ୍ପରିକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ବାଥୁଡ଼ି ସମ୍ପ୍ରଦାୟର ଲୋକେ ମୟୂରଭଞ୍ଜ ଜିଲ୍ଲାର ମୂଳ ବାସିନ୍ଦା ଦାବି କରିବା ସହ ଯୁଗ ଯୁଗରୁ ନାଲିକାଇକୁ ଔଷଧ ଭାବେ ବ୍ୟବହାର କରୁଥିବା ଦାବି କରୁଥିଲେ ଏବଂ କାଇ ଚଟଣିକୁ ରାଜ୍ୟ ଓ କେନ୍ଦ୍ର ସରକାର ଜିଆଇ ଟ୍ୟାଗ୍ ଦେବାକୁ ଦାବି କରିଥିଲେ। କାଇ ଚଟଣିକୁ ଜିଆଇ ଟ୍ୟାଗ୍ ନେଇ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଇଞ୍ଜିନିୟର ନୟାଧାର ପଡ଼ିହାଲଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମାବେଶରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ସଂଗଠନର ସଭାପତି, ସମ୍ପାଦକଙ୍କ ସମେତ ହଜାର ହଜାର ବାଥୁଡ଼ି ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ରାଗିଂ ଭିଡିଓ ଭାଇରାଲ ହେବା ପରେ ଗୁରୁତର ସହ ନେଇଛି ଘଟଣାକୁ ଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜକୁ ଯାଇ ରାଗିଂ ଘଟଣାର ତଦନ୍ତ କରିଛନ୍ତି। ଆଗାମୀ ଦିନରେ ଯେଭଳି ଏହାର ପୁନରାବୃତ୍ତି ନ ହେବ ସେ ନେଇ କଲେଜ କର୍ତ୍ତୃପକ୍ଷ ଏବଂ ଆଣ୍ଟି ରାଗିଂ ସେଲ୍କୁ ତାଗିଦ କରାଯାଇଥିବା ସେ କହିଛନ୍ତି। ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେବା ସହ ଭିଡିଓରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଜବତ କରିଛି। ସବୁ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ରିପୋର୍ଟ ଆସିଲା ପରେ ତଦନ୍ତ କରାଯାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଖୁବ୍ଶୀଘ୍ର ସହରର ଅନ୍ୟ କଲେଜରେ ଏନେଇ ସଚେତନ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ରାଗିଂରେ ସମ୍ପୃକ୍ତି ନେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଟିସି ଦେବା ପରେ କିଛି ଅଭିଭାବକ କଲେଜକୁ ଆସି କଲେଜ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ସେମାନେ ରାଗିଂରେ ସମ୍ପୃକ୍ତି ନଥିବା ସହ କ୍ଷମା କରିଦେବାକୁ ଅଭିଭାବକ ନିବେଦନ କରିଛନ୍ତି। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମୟୂରଭଞ୍ଜ ମହୋତ୍ସବ। ବାରିପଦା ଛଉ ପଡ଼ିଆରେ ଆସନ୍ତା 20 ତାରିଖରୁ ଏହା ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହେବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। ନଭେମ୍ବର 21 ତାରିଖରୁ ଆସନ୍ତା 7 ଦିନ ଧରି ଓଡ଼ିଆ ସିନେ ଜଗତର superstar Uttam Mohanty, superstar Babushan Mohanty, chocolate hero Swaraj Barik, ଖଳନାୟକ ଅସିତ ପତି, କମେଡି କିଙ୍ଗ ପପୁ ପମ୍ପମ୍, ଅଭିନେତ୍ରୀ ସନ୍ମୀରାଙ୍କ ସମେତ ପ୍ରମୁଖ କଳାକାର କଳା ପ୍ରଦର୍ଶନ କରି ଲୋକଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବେ।
ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ କଳାକାରଙ୍କ ସମେତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଆସାମର ସାନ୍ତାଳୀ କଳାକାର ନିଜର କଳା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ବିମୋହିତ କରିବେ। ସେହିପରି ମହୋତ୍ସବରେ 150ରୁ ଅଧିକ ଷ୍ଟଲ୍ ଦେଖିବାକୁ ମିଳିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଉ ସକ୍ରିୟ ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଉଛି। ସୁଦୃଶ୍ୟ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ସକ୍ରିୟ ଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଏହା ପରବର୍ତ୍ତୀ 3 ଦିନ ଯାଏ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ଅଛି। ବିଶେଷକରି ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ଷା ହେବ। ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ନାହିଁ। 21 ଏବଂ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ବର୍ଷା ହେବ। ସେପଟେ ଆସନ୍ତା 2 ଦିନ ବଢ଼ିବ ତାପମାତ୍ରା, କମିବ ଶୀତ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆସିବା ଯୋଗୁଁ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଖସୁଛି ପାରଦ, ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ କୁହୁଡ଼ି ସାଙ୍ଗକୁ କାକରର ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଛି। ଶୀତୁଆ ସକାଳକୁ ହାତଛଡ଼ା ନ କରି ଅନେକ ଲୋକ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଏବେ ସବୁଠୁ ଶୀତର ରାଜୁତି। ଡେରିରେ ହେଲେ ବି ଥରାଉଛି ଶୀତ, ଆଉ ଶୀତର ମଜା ନେଉଛନ୍ତି କଳାହାଣ୍ଡିବାସୀ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ବ୍ୟାୟାମରେ ବ୍ୟସ୍ତ ରହୁଛନ୍ତି। ଚା ଦୋକାନରେ ଗରମ ଚା ପିଇ ମଧ୍ୟ ଏହାର ମଜା ଉଠାଉଛନ୍ତି ଜିଲ୍ଲାବାସୀ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ବେଶୀ ରହିଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଥୁଆମୂଳ ରାମପୁର ବ୍ଲକ ଏବଂ ଲାଞ୍ଜିଗଡ଼ ବ୍ଲକରେ ପାରଦ ଧୀରେ ଧୀରେ ଖସୁଛି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ବିଜ୍ଞପ୍ତିରେ ବର୍ଷକ ମଧ୍ୟରେ ଲାଗୁ ହେବ ରାଜ୍ୟ ଶିଶୁ ନୀତି। ଶିଶୁ ସୁରକ୍ଷା ଏବଂ ଅଧିକାରକୁ ଗୁରୁତ୍ୱ ଦେବ ନୂଆ ନୀତି। ରାଜ୍ୟ ଶିଶୁନୀତି ପ୍ରାରମ୍ଭକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ସାମୁଦ୍ରିକ ପର୍ଯ୍ୟଟନ ଓ ବହୁମୁଖୀ ଜେଟି ବିକଶିତ ହେବ। ସେହିପରି ଅନ୍ତର୍ଦେଶୀୟ ଜଳପଥ ଏବଂ କ୍ଷୁଦ୍ର ବନ୍ଦର ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ବନ୍ଦର ନୀତି 2022କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନରସିଂହପୁର ବଡ଼ମ୍ବା ଏରିଆରେ ଜମିକୁ ପାଣି ମିଳିବ। ଏଥିପାଇଁ ଖର୍ଚ୍ଚ ହେବ 225 କୋଟି, ଆଉ ଉପକୃତ ହେବ 3ଟି ବ୍ଲକ। କଟକ ହାଡ଼ୁଆ ନଦୀରେ ହେବ ଜଳଭଣ୍ଡାର। ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମନ୍ତ୍ରୀ ପରିଷଦ ବୈଠକରେ ସ୍ଥିର ହୋଇଛି ଯେ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ହେବ। ଏଥିସହିତ 5ଟି ମହାନଗରରେ ପାଳନ ହେବ ହକି ଉଦ୍ଘାଟନ ମହୋତ୍ସବ। ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ମୋ ବସ୍ ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୁଢ଼ା କାର୍ତ୍ତିକ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ଏବଂ ନିସନ୍ତାନ ସନ୍ତାନ ପାଇଥାନ୍ତି। ପୂଜା କଲେ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। ଏ ବିଶ୍ୱାସ ନେଇ ବେଶ ରୀତିନୀତିରେ ବାଲେଶ୍ୱର ସହରର ବାରବାଟୀ ପୂଜା ମଣ୍ଡପରେ 1837 ମସିହାରୁ ପୂଜା ପାଇ ଆସୁଛନ୍ତି ବାବା ବୁଢ଼ା କାର୍ତ୍ତିକ। ତେବେ ପୂଜାର ମାହାତ୍ମ୍ୟ ଏବଂ ବିଶେଷତ୍ୱ ଟିକେ ନିଆରା। ଶ୍ରଦ୍ଧାଳୁମାନେ ବାବାଙ୍କୁ ବେଶ ଶ୍ରଦ୍ଧାର ସହ ପୂଜା କରିଥାନ୍ତି ଏବଂ ଭୋଗ ଲଗାଇ ଉପବାସ କରିଥାନ୍ତି। ସଂକ୍ରାନ୍ତି ଦିନ ବିଳମ୍ବିତ ରାତିରେ କାର୍ତ୍ତିକେଶ୍ୱରଙ୍କ ବୁଢ଼ା ପୂଜା କରାଯାଇଥାଏ। ଡାଲାରେ ବିଭିନ୍ନ ପ୍ରକାର ଫଳ ମିଷ୍ଟାନ୍ନ ସହ କଣ୍ଢେଇ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି କାର୍ତ୍ତିକେଶ୍ୱର ପିଲାମାନଙ୍କୁ ଭଲ ପାଉଥିବାରୁ ତାଙ୍କ ପୂଜାରେ କଣ୍ଢେଇ ଦିଆଯାଏ। ପରିବାର ଅଦାଲତର ଆଶ୍ରୟ ନେଲେ ମୋନାଲିସା ରଥ। ନିଜ ଭରଣ ପୋଷଣ ସହ ଚିକିତ୍ସା ବାବଦକୁ ସ୍ୱାମୀଙ୍କଠାରୁ ଅର୍ଥ ଦାବି କରି ଅଦାଲତର ଆଶ୍ରୟ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରର ମୋନାଲିସା ରଥ ଗତ 2013ରେ ଭୀଷ୍ମଗିରିର ଶକ୍ତିଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇ ଦୁଇ ଥର ଭ୍ରୂଣ ହତ୍ୟା କରାଯାଇଥିଲା। ତୃତୀୟ ଥର ତାଙ୍କର ଏକ ଝିଅ ଜନ୍ମ ହେବା ପରେ ଶାଶୁଘର ଲୋକେ ମୋନାଲିସାକୁ ନିର୍ଯାତନା ଦେଇଥିଲେ। ମୋନାଲିସାଙ୍କୁ ପାରାଲିସିସ୍ ହେବା ପରେ ତାଙ୍କୁ ଶାଶୁଘର ଲୋକେ ଆହୁରି ଅଧିକ ନିର୍ଯାତନା ଦେଇଥିଲେ। ମୋନାଲିସାକୁ ମାରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏପରିକି ନିଜ ଝିଅଙ୍କୁ ମଧ୍ୟ ଦେଖା କରାଦେଉନଥିଲେ। ପରବର୍ତ୍ତୀ ସମୟରେ ସେଠାରୁ ମୋନାଲିସା ଖସି ଆସି ନିଜ ମାଙ୍କ ପାଖକୁ ରହିଥିଲେ। ତେବେ ଶାରୀରିକ ଓ ମାନସିକ ନିର୍ଯାତନା ନେଇ ମୋନାଲିସା ଦିଗପହଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିନଥିଲା। ଦୀର୍ଘ ଦେଢ଼ ବର୍ଷ ହେଲା ମୋନାଲିସା ନିଜ ମାଙ୍କ ସହ ଛତ୍ରପୁରରେ ରହୁଛନ୍ତି। ମୋନାଲିସା ପରିବାର ଅଦାଲତରେ ପହଞ୍ଚି ନିଜ ସ୍ୱାମୀଙ୍କ ପାଖରୁ କିଛି ଅର୍ଥ ପାଇବା ପାଇଁ ଏକ ପିଟିସନ ଦାଖଲ କରିଛନ୍ତି। ପ୍ରତି ମାସରେ ପ୍ରତିବର୍ଷ ତାଙ୍କ ସ୍ୱାମୀ 25 ଲକ୍ଷ ଦରମା ପାଉଛନ୍ତି।
ପ୍ରତି ମାସରେ ମୋନାଲିସାଙ୍କର ଭରଣ ପୋଷଣ ନିମନ୍ତେ 50,000 ଏବଂ ଚିକିତ୍ସା ବାବଦକୁ 25,000 ଟଙ୍କା ପ୍ରଦାନ କରିବା ନିମନ୍ତେ ପିଟିସନରେ ଉଲ୍ଲେଖ କରିଛନ୍ତି ମୋନାଲିସା। ଆଗାମୀ ଦିନରେ ଡିବି ଆକ୍ଟରେ ଆଉ ଏକ ପିଟିସନ ଦାଖଲ କରିବା ନେଇ ଯୋଜନା ରହିଥିବା ମୋନାଲିସାଙ୍କ ଓକିଲ ପ୍ରଦୀପ ବେହେରା କହିଛନ୍ତି। ବେଶ୍ ଲୋକପ୍ରିୟତା ହାସଲ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଦମନକୁ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ଏହି ଚଳଚ୍ଚିତ୍ର ନିର୍ମିତ ହୋଇଛି। ବାସ୍ତବ ଜୀବନରେ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଜଣେ ଯୁବ ଡାକ୍ତର ମାନବିକତାର ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ହେଉଛି ଚଳଚ୍ଚିତ୍ରର କାହାଣୀ। ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ମଜବୁତ କରିବା ଦିଗରେ ଏହି ଚଳଚ୍ଚିତ୍ରର କାହାଣୀ ପ୍ରଭାବିତ କରିବ। ଦମନ ଚଳଚ୍ଚିତ୍ର କେବଳ ଓଡ଼ିଶାରେ ନୁହେଁ, ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ବାବୁସାନ ମହାନ୍ତି ଅଭିନୀତ ଏହି ଫିଲ୍ମ କେବଳ ବର୍ତ୍ତମାନ ଓଡ଼ିଆ ଭାଷାରେ ମୁକ୍ତିଲାଭ କରିଛି। ଆଗାମୀ ଜାନୁଆରୀ ବେଳକୁ ଏହାକୁ ହିନ୍ଦୀରେ ରିଲିଜ୍ କରାଇବା ପାଇଁ ଯୋଜନା ରହିଛି। ମୁମ୍ବାଇରେ ହିନ୍ଦୀ ଡବିଂ ମଧ୍ୟ ଦମନର ଆରମ୍ଭ ହୋଇଯାଇଛି। ତାପରେ ଏହାକୁ ଦକ୍ଷିଣ ଭାରତରେ ମୁକ୍ତିଲାଭ କରିବା ପାଇଁ ତାମିଲ ଏବଂ ତେଲୁଗୁ ଭାଷାରେ ଡବିଂ କରାଯିବ ବୋଲି ପ୍ରଯୋଜକ ଓ ନିର୍ଦ୍ଦେଶକ କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବମ୍ରେ ଉଡ଼ାଇ ଦେବାକୁ ଧମକ। ଇନ୍ଦୋରର ଜଣେ ମିଠା ବ୍ୟବସାୟୀଙ୍କୁ ଏପରି ଧମକପୂର୍ଣ୍ଣ ଚିଠି ମିଳିଛି। ରାହୁଲଙ୍କ ସହ କଂଗ୍ରେସ ନେତା ତଥା ପୂର୍ବତନ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ବି ଗୁଳି କରି ହତ୍ୟା କରିବାକୁ ଚିଠିରେ ଧମକ ଦିଆଯାଇଛି। ଧମକପୂର୍ଣ୍ଣ ଚିଠିରେ ଉଲ୍ଲେଖ ରହିଛି ମଧ୍ୟପ୍ରଦେଶର ରତଲାମର ବିଜେପି ବିଧାୟକ ଚେତନ କଶ୍ୟପଙ୍କ ନାମ। ପତ୍ର ପଠାଇଥିବା ବ୍ୟକ୍ତିଙ୍କ ନାଁ ଚେତନ କଶ୍ୟପ ବୋଲି ଲେଖାଯାଇଛି। କୋରିଅରରେ ଚିଠିଟି ଆସିଥିବା ବେଳେ ପୁରା ଇନ୍ଦୋରରେ ଭୟର ବାତାବରଣ। ଜୁନି ଇନ୍ଦୋର ଥାନା ଅଞ୍ଚଳରେ ଜଣେ ମିଠା ଦୋକାନୀକୁ ମିଳିଛି ଧମକଭରା ଚିଠି। ଚିଠି କିଏ ପଠାଇଛି ତାର ଛାନଭିନ ଆରମ୍ଭ କରିଦେଇଛି ମଧ୍ୟପ୍ରଦେଶ ପୋଲିସ। ଧମକପୂର୍ଣ୍ଣ ଚିଠି ମିଳିବା ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟି ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିଛନ୍ତି କମଲନାଥ। ବିଜେପିକୁ ଟାର୍ଗେଟ ସେ କରିଛନ୍ତି। ବୀର ସାବରକରଙ୍କ ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଚିଠିଭିତ୍ତିକ ମନ୍ତବ୍ୟର ଜବାବ ଦେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ଫଡନବୀସ। ଜେଲରୁ ଥାଇ ଇଂରେଜ ଶାସକଙ୍କୁ ସାବରକର ଲେଖିଥିବା ଚିଠିକୁ ଗଣମାଧ୍ୟମ ସାମ୍ନାକୁ ଆଣି ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଭୟରେ ଇଂରେଜମାନଙ୍କ ଗୋଲାମ ହେବାକୁ ସାବରକର ଚିଠିରେ ସେ ଲେଖିଥିବା ଦେଖାଇଥିଲେ, ଯାହାକୁ କାଉଣ୍ଟର କରିବାକୁ ମହାତ୍ମା ଗାନ୍ଧୀଙ୍କ ହାତଲେଖା ଚିଠିକୁ ସାମ୍ନାକୁ ଆଣିଛନ୍ତି ଦେବେନ୍ଦ୍ର ଫଡନବୀସ। ମହାତ୍ମା ଗାନ୍ଧୀ ମଧ୍ୟ ଇଂରେଜମାନଙ୍କୁ ସେପରି ଅନୁରୂପ ଚିଠି ଲେଖିଥିବା ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ରାହୁଲ ଗାନ୍ଧୀ ଏହି ଚିଠିକୁ ମୂଳରୁ ଶେଷ ଯାଏ ପଢ଼ିବାକୁ ଅନୁରୋଧ କରିଛନ୍ତି ଦେବେନ୍ଦ୍ର ଫଡନବୀସ। ସାବରକରଙ୍କ ଉପରେ ରାହୁଲଙ୍କ ମନ୍ତବ୍ୟ କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ। କଂଗ୍ରେସ ସହ ସମ୍ପର୍କ ଛିନ୍ନ କଲା ଭଳି ସଂକେତ ଦେଲାଣି ଉଦ୍ଧବ ଠାକରେଙ୍କ ଶିବସେନା। ସମଗ୍ର ଦିଲ୍ଲୀ ଏନସିଆରରେ ଜିଓ ଟ୍ରୁ 5Gର କଭରେଜ। ପ୍ରଥମ କରି 5G network ଉପଲବ୍ଧ କଲା ଜିଓ। ଦିଲ୍ଲୀ, ଗୁରୁଗ୍ରାମ, ନୋଏଡାରେ ଆରମ୍ଭ ହେଲା ଜିଓ ଟ୍ରୁ 5G ସେବା। ଏଣିକି ଗାଜିଆବାଦ, ଫରିଦାବାଦ ସମେତ ସବୁ ପ୍ରମୁଖ ସ୍ଥାନରେ ମିଳିବ ଜିଓ 5G ସେବା। ସେକେଣ୍ଡକୁ 1 ଜିବିରୁ ଅଧିକ ସ୍ପିଡର ଲାଭ ଉଠାଉଛନ୍ତି ଗ୍ରାହକ। ବର୍ତ୍ତମାନ ସବୁ ଜନବସତି, ଶିକ୍ଷା ଏବଂ ବାଣିଜ୍ୟିକ ଅନୁଷ୍ଠାନରେ ନେଟୱାର୍କ ଉପଲବ୍ଧ। ଖେଳପଡ଼ିଆ, ସଡ଼କ, ମେଟ୍ରୋ ଏବଂ ପର୍ଯ୍ୟଟନ ସ୍ଥଳୀରେ ଫୁଲ୍ ନେଟୱାର୍କ। ଏବେ ଜିଓ welcome ଅଫରରେ ବିନା ଅତିରିକ୍ତ ଦେୟରେ ସୁବିଧା ଉପଲବ୍ଧ ଅଛି। ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଘନ ଘନ ରକେଟ୍ ଏବଂ ମିସାଇଲ୍ ମାଡ଼ରେ ଥରୁଛି ସହର। ଖେରସନରୁ ରୁଷିଆ ସେନା ପ୍ରତ୍ୟାହୃତ କରିବା ପରେ ଏବେ ଟାର୍ଗେଟରେ ଡୋନବାସ୍। ପୂର୍ବ ୟୁକ୍ରେନ୍ରେ ଥିବା ଏହି ସହର ଉପରେ ରୁଷିଆ ସେନା କ୍ରମାଗତ ଆକ୍ରମଣ କରୁଥିବା ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତ 17 ତାରିଖରୁ ଆଜି ମଧ୍ୟରେ ରୁଷିଆ ସେନା ୟୁକ୍ରେନ୍ ଉପରେ 27ଟି ମିସାଇଲ୍ ମାଡ଼ କରିଛି। ଏଥିସହ 5ଟି ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ 50ରୁ ଅଧିକ ଏମ୍ଏଲ୍ଆର୍ଏସ୍ ଆକ୍ରମଣ କରିଛି। ଜବାବରେ ୟୁକ୍ରେନ୍ ସେନା ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି। ଖାଲି ଡୋନବାସ୍ ନୁହେଁ, ୟୁକ୍ରେନ୍ ରାଜଧାନୀ କିଭ୍ ସହ ଓଡେସା, ଖାର୍କିଭ୍ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ନିପ୍ରୋ ନଦୀ କୂଳରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଜୋରଦାର ଲଢ଼େଇ ହୋଇଛି। 17 ଜଣ ରୁଷୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲେ, ଯାହାର ଜବାବ ଦେଇଥିଲେ ୟୁକ୍ରେନ୍ ସେନା।
ଏଥର 17 ଜଣ ମସ୍କୋ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିପରି ରୁଷିଆର 15ଟି ଯୁଦ୍ଧ ଗାଡ଼ି ନଷ୍ଟ ହୋଇଗଲାଣି। ପାୱାର ପ୍ଲାଣ୍ଟ ଏବଂ ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରିଛନ୍ତି ରୁଷୀୟ ସେନା। ଓଡ଼ିଶାର ଗଭର୍ଣ୍ଣର, ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ବିଜୁଳି ଓ ପାଣି ପାଇଁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏଥିସହ ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ବି ବାଧାପ୍ରାପ୍ତ ହୋଇଛି। ଏପଟରେ ୟୁକ୍ରେନର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଏହାଫଳରେ ଉଭୟ ଦେଶର ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶେଷରେ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ହେଲା। ୟୁକ୍ରେନ ଉପରେ ଯୁଦ୍ଧ ଘନେଇଲା ଅଧିକ, ୟୁକ୍ରେନ ଯୁଦ୍ଧରେ ଘନେଇଲା ଅଧିକ ବିପଦ। ବାଲ୍ଟିକ୍ ସାଗରରେ ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ ନଷ୍ଟ ଘଟଣାରେ ମିଳିଛି ସାଂଘାତିକ ପ୍ରମାଣ। ଏହି ପାଇପଲାଇନ୍ ଧ୍ୱଂସ ପଛରେ ରହିଛି ଅନ୍ତର୍ଘାତୀ କାମ। ପାଇପଲାଇନ୍ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି ଏବଂ ପାଇପଲାଇନ୍ ନଷ୍ଟ ହୋଇଯାଇଥିବାରୁ ସ୍ଥାନରୁ ମିଳିଛି ବିସ୍ଫୋରକ। ଗତ ସେପ୍ଟେମ୍ବରର ସ୍ୱିଡେନ ଉପକୂଳରେ ନର୍ଡ ଷ୍ଟ୍ରିମ୍ ପାଇପଲାଇନରେ ବିସ୍ଫୋରଣ ହୋଇଥିଲା। ରୁଷିଆରୁ ୟୁରୋପକୁ ଗ୍ୟାସ୍ ଯୋଗାଣ ନେଇ ରହିଥିବା ନର୍ଡ ଷ୍ଟ୍ରିମ୍ ପାଇପଲାଇନକୁ କେହି ଫଟାଇ ଦେଇଥିଲା। ଫଳରେ ୟୁରୋପକୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ଜୋର ଧରିଥିଲା ବିବାଦ। ପଶ୍ଚିମ ଦେଶଗୁଡ଼ିକ ଏଥିଲାଗି ୟୁରୋପକୁ ଦାୟୀ କରିଥିଲେ। ତେବେ ରୁଷିଆ କହିଥିଲା ଏହା ପଛରେ ବ୍ରିଟିଶ ନୌବାହିନୀ ରହିଛି, କିନ୍ତୁ କେହି ବି ଏ ସମ୍ପର୍କରେ କୌଣସି ପ୍ରମାଣ ଉପସ୍ଥାପନ କରିପାରିନଥିଲେ। ସ୍ୱିଡେନର ତଦନ୍ତରୁ ଜଣାପଡ଼ିଛି ଏହା ସ୍ୱାଭାବିକ ପ୍ରକ୍ରିୟା ନଥିଲା। ଉଭୟ ଷ୍ଟ୍ରିମ୍ 1 ଏବଂ ଷ୍ଟ୍ରିମ୍ 2 ପାଇପଲାଇନରେ ଗାତ ଦେଖିବାକୁ ମିଳିଛି। ଏଥିରେ ବିସ୍ଫୋରକର ଚିହ୍ନ ବି ନାହିଁ। ଇରାନରେ ଉଗ୍ର ହେଉଛି ହିଜାବ ବିରୋଧୀ ଆନ୍ଦୋଳନ। ଏହାକୁ ଦମନ କରିବାକୁ ଇରାନ ସରକାର କଠୋର ଦଣ୍ଡ ଦେଉଥିବା ସତ୍ତ୍ୱେ ଆନ୍ଦୋଳନକାରୀ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି। ଆନ୍ଦୋଳନରେ ଅଧିକ ଯୋଗ ଦେଉଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ଇସଲାମିକ ଶାସନର ପ୍ରତିଷ୍ଠାତା ତଥା ପୂର୍ବତନ ସର୍ବୋଚ୍ଚ ଧର୍ମୀୟ ନେତା ଆୟତୋଲା ଖାମିନେଇଙ୍କ ଘର ଜାଳି ଦେଇଛନ୍ତି। ଖାମିନେଇଙ୍କର ମୃତ୍ୟୁ ପରେ ତାଙ୍କ ଘରକୁ ଏକ ମ୍ୟୁଜିୟମରେ ପରିଣତ କରାଯାଇଥିଲା। ଖାମିନେଇଙ୍କ ଘର ଜାଳିବା ପରେ ଆନ୍ଦୋଳନକାରୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ଚଳିତ ବର୍ଷ ହେଉଛି ଲହୁର ବର୍ଷ, ଆମେ ସର୍ବୋଚ୍ଚ ନେତାଙ୍କୁ ହଟାଇ ଦେବୁ। ଗତ ସେପ୍ଟେମ୍ବରରେ ମାସା ଅମିନି ନାମକ ଯୁବତୀଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ବି ଜାରି ରହିଛି। ଆନ୍ଦୋଳନରେ ଏପର୍ଯ୍ୟନ୍ତ 600 ଜଣ ପ୍ରାଣ ହରାଇଥିବା କୁହାଯାଉଛି। ଏମାନଙ୍କ ମଧ୍ୟରେ 43 ଜଣ ଶିଶୁ ଅଛନ୍ତି। ଏପର୍ଯ୍ୟନ୍ତ ଏହି ଆନ୍ଦୋଳନରେ ସମ୍ପୃକ୍ତ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଆନ୍ଦୋଳନ ଦମନ ପାଇଁ ଆହୁରି କିଛି ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରେ ବୋଲି ଆଶଙ୍କା କରାଯାଉଛି। ତଥାପି ଆନ୍ଦୋଳନକୁ ଦମନ କରିବା ପାଇଁ ଇରାନ ସରକାରଙ୍କ ଉଦ୍ୟମ ବିଫଳ ହୋଇଛି। ହିଜାବ ନ ପିନ୍ଧିବାରୁ ପୋଲିସ ହେଫାଜତରେ ମହସା ଅମିନି ନାମକ ଜଣେ ମହିଳାଙ୍କର ମୃତ୍ୟୁ ପରେ ସାରା ଇରାନରେ ବ୍ୟାପି ଚାଲିଛି ହିଜାବ ବିରୋଧୀ ଆନ୍ଦୋଳନ। ଏହି ଆନ୍ଦୋଳନ ଗତ 2 ମାସରୁ ଅଧିକ ଦିନ ହେବ ଜୋର ଧରିଛି। ବର୍ତ୍ତମାନ ସୁଦ୍ଧା ଦେଶର 227 ସହରକୁ ବ୍ୟାପିଗଲାଣି ଆନ୍ଦୋଳନ। 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଗିରଫ ହେଲେଣି 30,000ରୁ ଅଧିକ। ଏମାନଙ୍କ ମଧ୍ୟରୁ 427 ଜଣଙ୍କ ବିରୋଧରେ କଠୋର ଆଇନ ଅନୁଯାୟୀ ବିଚାର ଚାଲିଛି। 5 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇ ସାରିଲାଣି। ସେନା ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଚଳାଇବାଠାରୁ ଆରମ୍ଭ କରି ଅନେକ ଦମନମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହା ସତ୍ତ୍ୱେ ଆନ୍ଦୋଳନ ବଢ଼ି ବଢ଼ି ଚାଲିଛି। ଇଣ୍ଡୋନେସିଆରେ ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.9 ରହିଥିଲା। ଶୁକ୍ରବାର ଇଣ୍ଡୋନେସିଆ ସମୟ ସନ୍ଧ୍ୟା 8ଟା 37 ମିନିଟ୍ ବା ଭାରତୀୟ ସମୟ ସନ୍ଧ୍ୟା 7ଟା 7 ମିନିଟ୍ରେ ହୋଇଛି ଭୂମିକମ୍ପ। ସୁମାତ୍ରା ପଶ୍ଚିମ ଉପକୂଳଠାରୁ ଦକ୍ଷିଣ ପଶ୍ଚିମ 200 କିଲୋମିଟର ଏବଂ ରାଜଧାନୀ ଜାକର୍ତ୍ତାଠାରୁ 670 କିଲୋମିଟର ଦୂରରେ ଥିବା ବେଙ୍ଗାଲୁରୁ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ଭୂକମ୍ପ ଜନିତ କ୍ଷୟକ୍ଷତି ଜଣାପଡ଼ିନଥିବା ବେଳେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇନାହିଁ। ପ୍ରଶାନ୍ତ ମହାସାଗରୀୟ ଉପକୂଳର Pacific Ring of Fire fault ଲାଇନ୍ରେ ଇଣ୍ଡୋନେସିଆ ଆସୁଥିବାରୁ ଭୂକମ୍ପ ଦ୍ୱାରା ପ୍ରଭାବିତ ହେଉଛି। 2004 ମସିହାରେ ଇଣ୍ଡୋନେସିଆରେ ସର୍ବାଧିକ 9.1 ତୀବ୍ରତା ସମ୍ପନ୍ନ ଭୂକମ୍ପ ହୋଇଥିଲା, ଯେଉଁଥିରେ ପାଖାପାଖି 2,30,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ପଡ଼ିଲା ଟ୍ୱିଟର ସଟର। ଆସନ୍ତା ସୋମବାର ଯାଏ ସମସ୍ତ ଟ୍ୱିଟର ଅଫିସର ସଟର ଡାଉନ୍ କରିଦେଇଛନ୍ତି ନିଜେ ମାଲିକ ଏଲନ୍ ମସ୍କ। ଅଫିସ ବନ୍ଦ ହେବା ସହ କର୍ମଚାରୀଙ୍କ ବ୍ୟାଜ୍ ଆକ୍ସେସ୍ ମଧ୍ୟ ବନ୍ଦ କରିଦିଆଯାଇଛି।
ବିଶ୍ୱର ସର୍ବବୃହତ ସୋସିଆଲ ନେଟୱାର୍କିଂ ୱେବସାଇଟ୍ ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ବହୁ କର୍ମଚାରୀଙ୍କୁ ଛଟେଇ କରିଥିଲେ ମସ୍କ। ବାକି କର୍ମଚାରୀଙ୍କୁ ବିନା ଛୁଟିରେ ଦୈନିକ 12 ଘଣ୍ଟା କାମ କରିବାକୁ କହିଥିଲେ। କମ୍ପାନୀର କଠୋର ନିୟମକୁ ଅନୁପାଳନ କଲେ ରହିବ, ନଚେତ୍ ଛାଡ଼ି ଚାଲିଯାଅ ବୋଲି କହିଥିଲେ। ଗତକାଲି ସୁଦ୍ଧା କର୍ମଚାରୀମାନେ ସେମାନଙ୍କ ମତାମତ ଦେବାକୁ ଡେଡଲାଇନ୍ ଧାର୍ଯ୍ୟ କରିଥିଲେ ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ। ଖେଳାଳି ଚୟନ କମିଟି ଭାଙ୍ଗିଲା ବିସିସିଆଇ। ବିଶ୍ୱକପ୍ ପରାଜୟ ପରେ ବିସିସିଆଇର ବଡ଼ ପଦକ୍ଷେପ। ପରାଜୟ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ଏଥିପାଇଁ ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚାରିଜଣିଆ ଜାତୀୟ ଚୟନ କମିଟିକୁ ବିସିସିଆଇ ଭାଙ୍ଗି ଦେଇଛି। ନୂଆ ରାଷ୍ଟ୍ରୀୟ ଚୟନକର୍ତ୍ତା ପଦ ପାଇଁ ଆବେଦନ ଆହ୍ୱାନ କରାଯାଇଛି। କମିଟିର ନେତୃତ୍ୱ ଚେତନ ଶର୍ମା ନେଉଥିବା ବେଳେ କମିଟିର ସେଣ୍ଟ୍ରାଲ ଜୋନ୍ରୁ ହରବିନ୍ଦର ସିଂ, ଦକ୍ଷିଣ ଜୋନ୍ରୁ ସୁନୀଲ ଯୋଶୀ ଏବଂ ଇଷ୍ଟ ଜୋନ୍ରୁ ଓଡ଼ିଶାର ଦେବାଶିଷ ମହାନ୍ତି ରହିଥିଲେ। ସମସ୍ତଙ୍କୁ ବିସିସିଆଇ ବହିଷ୍କାର କରିଛି। କିଛି ଜଣଙ୍କୁ 2020 ଏବଂ କିଛି ଜଣଙ୍କୁ ବିସିସିଆଇ 2021ରେ କମିଟି ସଦସ୍ୟ ଭାବେ ନିଯୁକ୍ତି ଦେଇଥିଲା। ସାଧାରଣତଃ ଜାତୀୟ ଚୟନ କମିଟିର କାର୍ଯ୍ୟକାଳ 4 ବର୍ଷ ରହିଥାଏ। ପରବର୍ତ୍ତୀ ଅବସ୍ଥାରେ ଏହାକୁ ବୃଦ୍ଧି କରାଇବାର ପ୍ରାବଧାନ ଅଛି। ତେବେ କାର୍ଯ୍ୟକାଳ ସରିବା ଆଗରୁ ଚେତନ ଶର୍ମା ଆଣ୍ଡ କୋକୁ ବିସିସିଆଇ ବାହାର ରାସ୍ତା ଦେଖାଇ ଦେଉଛି। ଚୟନ କମିଟି ଭାଙ୍ଗିବା ସହ ବିସିସିଆଇ ନୂଆ ସଦସ୍ୟଙ୍କୁ ଚୟନ କରିବାକୁ ଦରଖାସ୍ତ ଆୟନ କରିଛି ଏବଂ ଜାତୀୟ ଚୟନ କମିଟିର ସଦସ୍ୟ ହେବାକୁ ଚାହୁଁଥିବା ଆଶାୟୀମାନେ ଆସନ୍ତା 28 ତାରିଖ ସୁଦ୍ଧା ଆବେଦନ କରିପାରିବେ ବୋଲି ବିସିସିଆଇ କହିଛି। ଚୟନ କମିଟିର 5 ସ୍ଥାନ ପାଇଁ ଆବେଦନ କରିବାକୁ କୁହାଯାଇଛି, କାରଣ ଚେତନ ଶର୍ମାଙ୍କ ଚୟନ କମିଟିରେ ପଶ୍ଚିମ ଜୋନ୍ରୁ କୌଣସି ସଦସ୍ୟ ନଥିଲେ। ଏବେ କିନ୍ତୁ ଉକ୍ତ ଜୋନ୍ ପାଇଁ ମଧ୍ୟ ଆଶାୟୀମାନେ ନିବେଦନ କରିପାରିବେ। ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲା ମାଛିଲ ସେକ୍ଟରରେ ଭୟଙ୍କର ହିମସ୍ଖଳନ। ଏହି ସେକ୍ଟରର ସମ୍ମୁଖ ପୋଷ୍ଟରେ ଆର୍ମି ଯବାନମାନେ ମୁତୟନ ହୋଇଥିବା ବେଳେ ହିମସ୍ଖଳନ ହୋଇଛି। ଫଳରେ ବରଫ ଅତଡ଼ା ତଳେ ଫସି 3 ଜଣ ଯବାନ ଶହୀଦ ହୋଇଛନ୍ତି। ଭୟଙ୍କର ହିମସ୍ଖଳନରେ 3 ଯବାନ ହୋଇଛନ୍ତି। ଶହୀଦଙ୍କ ମରଶରୀରକୁ ବରଫ ଅତଡ଼ା ଭିତରୁ ବାହାର କରି ସେନା ବେସ୍ କ୍ୟାମ୍ପ ଅଣାଯାଇଛି। 56 ରାଷ୍ଟ୍ରୀୟ ରାଇଫଲର 3 ଜଣ ଯବାନ ମାଛିଲ ସେକ୍ଟରରେ ଡ୍ୟୁଟି କରୁଥିବା ବେଳେ ଶହୀଦ ହୋଇଛନ୍ତି। ସେମାନଙ୍କୁ ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଜି ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ହୋଇଯାଇଛି। ମିଡିଆ ରିପୋର୍ଟସ ଅନୁସାରେ ପୂର୍ବ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ଭାରତୀୟ ବ୍ୟାଙ୍କ ସଂଘ ଏବଂ ବ୍ୟାଙ୍କଗୁଡ଼ିକ ସବୁ ସମସ୍ୟାର ସମାଧାନ ଦ୍ୱିପାକ୍ଷିକ ଦିଗରେ ଆଲୋଚନା ଜରିଆରେ କରିବାକୁ ରାଜି ହୋଇଛନ୍ତି। ପ୍ରସ୍ତାବିତ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଦିଲ୍ଲୀର ମୁଖ୍ୟ ଶ୍ରମ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। କର୍ମଚାରୀଙ୍କୁ ଛଟେଇ, ବିଭିନ୍ନ କାମରୁ ଆଉଟସୋର୍ସିଂ ଏବଂ ବେତନ ସଂଶୋଧନକୁ କାର୍ଯ୍ୟକାରୀ କରିବାରେ ହେଉଥିବା ବିଳମ୍ବକୁ ନେଇ ଏଆଇବିଏ ଅସନ୍ତୋଷ ଜାହିର କରିବା ସହ ଏହାର ସମାଧାନ କରିବାକୁ ଦାବି କରିଥିଲା। ଚୀନରେ ଚର୍ଚ୍ଚାରେ ଧୂମପାନ କରୁଥିବା ଯୁବକ। ନିରବଚ୍ଛିନ୍ନ ଧୂମପାନ କରି 3.5 ଘଣ୍ଟା ମଧ୍ୟରେ ଦକ୍ଷିଣ ଚୀନର ଜଣେ 50 ବର୍ଷୀୟ ବ୍ୟକ୍ତି 42 କିଲୋମିଟର ଦୌଡ଼ିଛନ୍ତି। ସେନ୍ ଦାଦି ନାମରେ ପରିଚିତ ଗୁଆଙ୍ଗଝୋ ବାସିନ୍ଦା ବ୍ୟକ୍ତି ଜଣକ ଧୂମପାନ କରି ଦୌଡୁଥିଲେ। ଫଟୋ ଏବଂ ଭିଡିଓଗୁଡ଼ିକୁ ମାରାଥନର ଆୟୋଜକମାନେ ଅନଲାଇନରେ ପୋଷ୍ଟ କରିଥିଲେ। ଫଳରେ ସେନ୍ ଦାଦି ସର୍ବସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନଲାଇନରେ ଅପଲୋଡ କରାଯାଇଥିବା ଭିଡିଓରେ ଦେଖିବାକୁ ମିଳୁଛି, କମଳା ରଙ୍ଗର ଟି ସାର୍ଟ ଏବଂ ହାଫ୍ ପ୍ୟାଣ୍ଟରେ ଥିବା ସେନ୍ ଦାଦି ଧୂମପାନ କରି ଦୌଡୁଛନ୍ତି। ଉତ୍ତର କୋରିଆର ପୁଣି କ୍ଷେପଣାସ୍ତ୍ର ପରୀକ୍ଷଣ। ଜାପାନର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ କୁହାଯାଉଥିବା ଏକ ଜଳରାଶିରେ ଉତ୍ତର କୋରିଆର ଗୋଟିଏ କ୍ଷେପଣାସ୍ତ୍ର ପଡ଼ିଥିବା ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଛନ୍ତି। ଫୁମିଓ କହିଛନ୍ତି, ଏହାର ପ୍ରଭାବରେ ଯୁଦ୍ଧପୋତ କି ଲଢୁଆ ବିମାନର କୌଣସି କ୍ଷତି ହେଉଥିବା ଜଣାପଡ଼ିନାହିଁ, କିନ୍ତୁ ଏପରି ଉତ୍କ୍ଷେପଣ ଅସହ୍ୟ। ଅକାରଣରେ ବାରମ୍ବାର କ୍ଷେପଣାସ୍ତ୍ର ସେମାନେ ନିକ୍ଷେପ କରୁଛି। ଉତ୍ତର କୋରିଆ ବିରୋଧରେ ତୀବ୍ର ପ୍ରତିବାଦ କରିବା କଥା ବୋଲି ଫୁମିଓ କହିଛନ୍ତି। ଫୁମିଓ କିସିଦା ଥାଇଲାଣ୍ଡ ଗସ୍ତରେ ଥିବାବେଳେ ଏପରି ସୂଚନା ଦେଇଛନ୍ତି। ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ ଶିଖର ସମ୍ମିଳନୀ ନିମନ୍ତେ କିସିଦା ଥାଇଲାଣ୍ଡ ଗସ୍ତରେ ଅଛନ୍ତି। ଗାଜା ଷ୍ଟ୍ରିପ୍ର ଜାବାଲିଆ ଶରଣାର୍ଥୀ ଶିବିରର ଏକ ଅଟ୍ଟାଳିକାରେ ଅଗ୍ନିକାଣ୍ଡ। ନିଆଁ ଲାଗିଯିବାରୁ 21 ଜଣ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ 7 ଜଣ ପିଲା ବି ଅଛନ୍ତି। ଚାରି ମହଲା ବିଶିଷ୍ଟ ଅଟ୍ଟାଳିକାର ଉପର ମହଲାରେ ଆସୁଥିବା ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଦୀର୍ଘ ସମୟ ଲାଗିଥିଲା ଏବଂ କର୍ମଚାରୀମାନଙ୍କ କୋଠାରେ ଗଚ୍ଛିତ ଥିବା ବିପୁଳ ପରିମାଣର ଗ୍ୟାସୋଲିନ୍ ଯୋଗୁଁ ଅଗ୍ନିକାଣ୍ଡ ଭୟଙ୍କର ହୋଇଯାଇଥିଲା। ସେ କୋଠାରେ ଥିବା ସମସ୍ତଙ୍କ ଜୀବନ ଯାଇସାରିଛି।
ଭାରତ ଓ ପାକିସ୍ତାନ ମଧ୍ୟରେ ସବୁବେଳେ ତିକ୍ତତା ରହିଆସିଛି, କିନ୍ତୁ ଉଭୟ ଦେଶକୁ ସଙ୍ଗୀତ ସବୁବେଳେ ପରସ୍ପରକୁ ଯୋଡ଼ି ରଖିଛି। ଜଣେ ପାକିସ୍ତାନୀ ଯୁବତୀ ଲତା ମଙ୍ଗେଶକରଙ୍କ ଗୀତ ନାଚୁଥିବାର ଭିଡିଓ ଭାଇରାଲ ହୋଇଛି। ସେ ଲୋକପ୍ରିୟ ଗୀତ ମେରା ଦିଲ ୟେ ପୁକାରେରେ ନାଚିଛନ୍ତି। ସେପ୍ଟେମ୍ବର 30ରେ ରିଷଭ ସେଟ୍ଟୀଙ୍କ ଅଭିନୀତ ନିର୍ଦ୍ଦେଶିତ ଫିଲ୍ମ କାନ୍ତାରା ପରଦାକୁ ଆସି କର୍ଣ୍ଣାଟକରେ ବ୍ଲକବଷ୍ଟର ହୋଇଥିଲା। ଲୋକପ୍ରିୟତା ପରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ୍ କରାଯିବା ପରେ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। ରିଷଭ ସେଟ୍ଟୀଙ୍କର ଅଭିନୟ ଏବଂ ଫିଲ୍ମର କାହାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ବକ୍ସ ଅଫିସର କିଙ୍ଗ ପାଲଟିଥିବା କାନ୍ତାରା ଏବେ ଓଟିଟିରେ କମାଲ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଏହି ଫିଲ୍ମକୁ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ କରାଯିବ। ନଭେମ୍ବର 24ରେ ଫିଲ୍ମଟି ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଧିକାରିକ ଘୋଷଣା କରାଯାଇ ନାହିଁ। ନିଜ ଅଭିନୟ ଏବଂ ଲୁକ୍ ଜରିଆରେ ଦର୍ଶକଙ୍କ ମନ କିଣି ନେଇଥିବା ଅଭିନେତା ବିଜୟ ଦେବରକୋଣ୍ଡା ଏବେ ପୁଣି ଚର୍ଚ୍ଚାରେ। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଘୋଷଣା କରିଛନ୍ତି ଯେ ତାଙ୍କ ଶରୀରର ସମସ୍ତ ଅଙ୍ଗ ସେ ଦାନ କରିବେ। ବିଜୟ ଦେବରକୋଣ୍ଡା ଏକ ଇଭେଣ୍ଟରେ ଅଙ୍ଗଦାନ ନେଇ ଘୋଷଣା କରିବା ସହ ଲୋକଙ୍କୁ ମଧ୍ୟ ଏହା କରିବାକୁ ଉତ୍ସାହିତ କରିଛନ୍ତି। ବିଜୟଙ୍କ ମା ମଧ୍ୟ ନିଜ ଶରୀରର ସମସ୍ତ ଅଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ଅଙ୍ଗଦାନ କରିବାକୁ ଉତ୍ସାହିତ କରି ବିଜୟ ଦେବରକୋଣ୍ଡା କାର୍ଯ୍ୟକ୍ରମରେ କହିଥିଲେ ଯେ ମୁଁ ଭାବୁଛି ମୋର ସମସ୍ତ ଅଙ୍ଗ ଦାନ କରିଦେବି, ପରେ ମୃତ୍ୟୁ ହେବା ପରେ ଅନ୍ୟ ଶରୀରର ଅଂଶ ହେବାକୁ ପସନ୍ଦ କରିବି ଏବଂ ଏପରି କଲେ ମୋତେ ବହୁତ ଭଲ ଲାଗିବ।